ବର୍ତ୍ତମାନ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ଯେ ରାଜନୀତି ପାଇଁକି କେତେ ଅର୍ଥ ଦରକାର। ଜଣେ ଯଦି ଭଲ ରାଜନୀତି କଥା କହୁଛି, କାରଣ ବର୍ତ୍ତମାନ ସମୟରେ ଯାହା ପାଖରେ ଟଙ୍କା ଅଛି, ଯାହା ପାଖରେ ଅର୍ଥବଳ ଅଛି, ଯାହା ପାଖରେ ଲୋକବଳ ଅଛି, ସେ ହିଁ ଏକମାତ୍ର ରାଜନୀତି କରିବା ପାଇଁ ଯୋଗ୍ୟତା ରଖୁଛି। କାରଣ ବିନା ଟଙ୍କା, ବିନା ଟୋକା ବା ବିନା ଅର୍ଥର ପ୍ରଭାବରେ ବର୍ତ୍ତମାନ ସମୟରେ ଯେଉଁ ନିର୍ବାଚନ ଜନିତ ରାଜନୀତି, ବର୍ତ୍ତମାନ ସମୟରେ ରାଜନୀତିର ଅର୍ଥର ଏକମାତ୍ର ଅର୍ଥ ହେଉଛି ନିର୍ବାଚନ ଜନିତ ରାଜନୀତି। ତେଣୁ ସେଇ ନିର୍ବାଚନ ଜନିତ ରାଜନୀତିରେ ଜଣେ ବ୍ୟକ୍ତି ସଫଳ ହେବା ଅସମ୍ଭବ କଥା। ଯେତେବେଳେ ଭଲ ବ୍ୟକ୍ତି ସଫଳ ହେଇପାରିବେନି, ତାହେଲେ ଭଲ ରାଜନୀତିର କେଉଁଠୁ ଆସିବ? ଆମେ ଯେତେବେଳେ ଭଲ ରାଜନୀତିର କଥା କହୁଛେ ଯେ ଭଲ ରାଜନୀତି କାହିଁକି ହେଉନି, ସେଥିପାଇଁ ଭଲ ଲୋକଙ୍କର ଆବଶ୍ୟକତା ରହିଛି। ଭଲ ଲୋକ କେତେବେଳେ ରାଜନୀତିରେ ସଫଳ ହେବେ? ଯେତେବେଳେ ସେମାନଙ୍କ ପାଖରେ ଅପର୍ଯ୍ୟାପ୍ତ ଟଙ୍କା ଥିବ, ଅପର୍ଯ୍ୟାପ୍ତ ଲୋକଶକ୍ତି ଥିବ। କିନ୍ତୁ ଭଲ ଲୋକ ତ ଜୀବନ ସାରା ସାଧୁତା ବା ନିୟମ ହିସାବରେ ଆଗକୁ ବଢ଼ିଥିବ, ସେ ଟଙ୍କା ରୋଜଗାରର ମୌକା ପାଇନଥିବ। ତେଣୁ ସେ ତା ପାଖରେ ସେ ଟଙ୍କା ବଳର ନଥିବ, ଯାହାଫଳରେ ସେ ରାଜନୀତିରେ ସଫଳ ହେଇପାରିବ। ତେଣୁ ଏଇ କ୍ରମରେ ଯଦି ଆମେ ଦେଖିବା, ରାଜନୀତିରେ ସାଧୁତା କମିବାରେ ଲାଗିଛି, ରାଜନୀତିରେ କଳା ଟଙ୍କାର ପ୍ରଭାବ ବଢ଼ିବାରେ ଲାଗିଛି। ଯେଉଁମାନଙ୍କ ପାଖରେ ପ୍ରଚୁର ପଇସା ଅଛି, ଯେଉଁମାନଙ୍କ ପାଖରେ ପ୍ରଚୁର ଟଙ୍କା ଅଛି, ଯେଉଁମାନଙ୍କ ପାଖରେ ପ୍ରଚୁର ଅର୍ଥବଳ ଅଛି, ସେଇମାନେ ହିଁ ରାଜନୀତିରେ ସଫଳ ହେଉଛନ୍ତି। ଯାହାଫଳରେ ରାଜନୀତିରେ ନୀତି କମୁଛି, ନୈତିକତା କମୁଛି, ଆଦର୍ଶ ବୋଧ କମୁଛି। ସବୁର କାରଣ ସେଇଥିପାଇଁକି, କାରଣ ଅର୍ଥର ପ୍ରଭାବ ରାଜନୀତିରେ ସବୁଠାରୁ ଅଧିକ ରହୁଛି। ଆମେ ଯଦି ଯେଉଁ କଥା ବହୁତ ଦିନ ହେଲା ଆଲୋଚନା ଚାଲିଛି ଯେ ନିର୍ବାଚନ ଯଦି ଷ୍ଟେଟ୍ ଫଣ୍ଡିଂରେ ହେଉଥାନ୍ତା, ତାହେଲେ ଆଉ ଏତେ ଅସୁବିଧା ରହନ୍ତାନି। ଲୋକେ, ଭଲ ଲୋକ ବି ରାଜନୀତିକୁ ଆସିବା ପାଇଁକି ଆଶା ପ୍ରକାଶ କରନ୍ତା, ଇଚ୍ଛା ପ୍ରକାଶ କରନ୍ତା, ଗୋଟେ ସ୍ୱଚ୍ଛତା ଆସନ୍ତା ପୁରା ରାଜନୀତିରେ। ପୁରା ଯେଉଁ ସିଷ୍ଟମଟା ଯେଉଁ କଳୁଷିତ ହେଇକି ଅଛି, ଯଦି ଭଲ ଲୋକ ଜିତିକି ଆସିବେ, ଭଲ ଲୋକ ନିର୍ବାଚିତ ହେଇକି ଆସିବେ, ନିଶ୍ଚିତ ଭାବରେ ସିଷ୍ଟମ ସୁଧାରିବା ପାଇଁକି ସେମାନେ ବ୍ୟବସ୍ଥା କରିବେ। ଭଲ ଲୋକ ରାଜନୀତି ଆସିବା ପାଇଁକି ବର୍ତ୍ତମାନ ସମୟରେ ଯେଉଁ ରାଜନୀତି ବ୍ୟୟବହୁଳ ରାଜନୀତି ହେଇଛି, ଆପଣଙ୍କୁ ଲୋକ ସମ୍ପର୍କ ବଜାୟ ରଖିବାକୁ ପଡ଼ିବ, ଆପଣଙ୍କୁ ନିର୍ବାଚନ ମଣ୍ଡଳୀ ବୁଲିବାକୁ ପଡ଼ିବ, ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼ିବ। ଆଉ ବର୍ତ୍ତମାନ ସମୟରେ ଯେହେତୁ ସବୁ ସମ୍ପର୍କ ବ୍ୟବସାୟିକ, ଆପଣ ଯେଉଁଠିକି ବି ଯିବେ କିଛି ଦେବାକୁ ପଡ଼ିବ। ସେମାନେ ଆଶା କରିଥିବେ ଯେ ଆପଣ ଆମ କ୍ଲବ୍ର ଇନାଗୁରେସନକୁ ଆସନ୍ତୁ, ଆମକୁ ଅର୍ଥ ଦିଅନ୍ତୁ, ଆମର ଉତ୍ସବଟିଏ କରନ୍ତୁ, ଆପଣ ଅତିଥି ଆଣନ୍ତୁ ବା ମେଲୋଡ଼ି ଶୋ କରନ୍ତୁ, ତା ଅର୍ଥ ବହନ କରନ୍ତୁ। ଆପଣ ଗାଁକୁ ଆସିଲେ ମାନେ ବିଭିନ୍ନ କ୍ଲବ୍ ଘର କୁହାଯାଉ, ଯୁବକ ଗୋଷ୍ଠୀ କୁହାଯାଉ, ସେମାନଙ୍କୁ ଭୋଜି ପାଇଁକି ଅର୍ଥ ଦିଅନ୍ତୁ। ଏସବୁ ହେଉଛି ବାଧ୍ୟବାଧକତା ନୁହେଁ, ଏଇଟା ହେଉଛି କମ୍ପଲସରି। ଏହା ଯଦି ଆପଣ ନ କରିପାରିବେ, ତାହେଲେ ଆପଣ ସମ୍ପର୍କ ରଖିପାରିବେନି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ। ଯେଉଁମାନେ ନିର୍ବାଚିତ ହେଇକି ଆସୁଛନ୍ତି ବା ଜିତି ଯାଉଛନ୍ତି, ସେମାନେ ବ୍ୟୟ କରିଥିବା ଅର୍ଥର 10 ଗୁଣ ଆଦାୟ କରୁଛନ୍ତି ବିଭିନ୍ନ ପିସି ମାଧ୍ୟମରେ। ବିଭିନ୍ନ ବିଦ୍ୟା ମାନେ ବିଭିନ୍ନ ଲୋକ ପ୍ରତିନିଧି, ଆପଣ ମାନେ କାହାକୁ ଛାଡ଼ିକି କାହାକୁ ବାଦ ଦେବା ବା କାହାକୁ ଗଣିବା ଭିନ୍ନ କଥା। 147ରୁ 147 ଆପଣ ଧରିକି ଚାଲନ୍ତୁ, ସମସ୍ତେ 10ରୁ 15, 20% ପର୍ଯ୍ୟନ୍ତ ନିଜର MP LAD ଯେଉଁ ଅଛି, ପିସି ନେବା ପାଇଁ ବାଧ୍ୟ। ବିନା ପିସିରେ ସେମାନେ କେଉଁଠୁ ଟଙ୍କା, ଯେଉଁ ଟଙ୍କା ବିନିଯୋଗ କରିଛନ୍ତି ନିର୍ବାଚନ ଜିତିବା ପାଇଁକି, ଯେଉଁ ଟଙ୍କା ବିନିଯୋଗ କରିଛନ୍ତି, ଟୋକାଙ୍କ ଖର୍ଚ୍ଚ ପାଇଁ ଯେଉଁ ଟଙ୍କା ବିନିଯୋଗ କରିଛନ୍ତି, ଭୋଜି ଭାତ, ଗାଡ଼ି, ତେଲ, ଏଥିପାଇଁ ଯେଉଁ ଅପର୍ଯ୍ୟାପ୍ତ କ୍ଲବ୍ ଘର, ତେଣୁ ସେ ଟଙ୍କା କେଉଁଠୁ ଆସିବ? କେହି ତ ନିଜ ପକେଟରୁ ଦେବେନି ନା, ସେମାନେ ଗୋଟେ ଇନଭେଷ୍ଟ କରିଛନ୍ତି। କ୍ଷମତା ଆସିଗଲା ପରେ ସେମାନେ ଡେଫିନାଇଟଲି ସେ ପଇସା ଉଠାଇବାକୁ ପଡ଼ିବ, ପୁଣି ତାର ଡବଲ ଇନକମ୍ କରିବାକୁ ପଡ଼ିବ ପରବର୍ତ୍ତୀ ପର୍ଯ୍ୟାୟରେ ଆଗକୁ ବଢ଼ିବା ପାଇଁକି। ତେଣୁ ଏସବୁ ଆରମ୍ଭ ହେଉଛି ଏଇଥିପାଇଁ କି ଆମେ ଦୁର୍ନୀତିଟାକୁ ବାଟ ରଖିଛେ ନିର୍ବାଚନଟାକୁ ବ୍ୟୟବହୁଳ କରିକି। ଯଦିଓ ନିର୍ବାଚନ କମିଶନ କହୁଛନ୍ତି ବ୍ୟୟବହୁଳ ନୁହେଁ, କିନ୍ତୁ ନିର୍ବାଚନ କମିଶନଙ୍କ ଖାତା ଖତିଆନରେ ଯଦି କିଏ ନିର୍ବାଚନ ଲଢ଼େ, ସେ ଜିତିପାରିବନି। ତେଣୁ ସେଇ ମୋଟୋ ରଖିକି ଯଦି ଭଲ ରାଜନୀତି ବା ଭଲ ଆଦର୍ଶବାଦର କଥା ହେଲେ ପ୍ରଚୁର ପଇସାର ଆବଶ୍ୟକତା ରହିଛି। ଦେଖନ୍ତୁ, ଯଦି ଯେଉଁ ପ୍ରାର୍ଥୀ ଜିତିଗଲେ ଜିତିଗଲେ, ଯେଉଁ ପ୍ରାର୍ଥୀ ହାରି ଯାଉଛନ୍ତି ନିର୍ବାଚନ ଏତେ ବ୍ୟୟବହୁଳ ପଇସା ଖର୍ଚ୍ଚ କରିକି, ତାଙ୍କର ଅବସ୍ଥା ସରିଲା। ଏକରେ ଧାର କରଜ କରିକି ବିଭିନ୍ନ ଜାଗାରୁ ଅର୍ଥ ଆଣିଥିବେ, ବିଭିନ୍ନ ଜାଗାରେ ଲୋନ୍ କରିକି ଟଙ୍କା ଖର୍ଚ୍ଚ କରିଥିବେ, ଯାହାର ଆଉ ଭରଣା ନାହିଁ। ତେଣୁ ସେମାନେ ଥରେ ଥରେ ନିର୍ବାଚନ ହାରିଗଲା ପରେ ସେମାନଙ୍କର ଅସଲି ଦୁଃଖ ଆରମ୍ଭ ହେଇଯାଉଛି। ତେଣୁ ନିର୍ବାଚନକୁ ଆମେ ବ୍ୟୟବହୁଳ ତ ନିର୍ବାଚନ ଆଗକୁ ବଢ଼ିବ, ଆଉ କମିବାର ନାହିଁ ବ୍ୟୟବହୁଳ। କିନ୍ତୁ ଏଇ ଯଦି ଷ୍ଟେଟ୍ ଫଣ୍ଡିଂ ହେଇଗଲେ, ତା ଦେହରେ ଅନେକ ଗୁଡ଼ିଏ କଟକଣା ଲାଗିଯିବ, ଯେଉଁ କଟକଣା ଫଳରେ କଳା ଟଙ୍କାର ପ୍ରଭାବ କମିଯିବ, ଭଲ ପ୍ରାର୍ଥୀ ଆସିବା ପାଇଁକି ଆଗଭର ହେବେ। ତେଣୁ ସରକାରଙ୍କୁ ଏ ଦିଗରେ ବିଚାର କରିବାକୁ ପଡ଼ିବ।
ବିନା ଏଇ ଯେଉଁ ନିଷ୍ପତ୍ତିରେ ଭଲ ରାଜନୀତି, ସ୍ୱଚ୍ଛ ରାଜନୀତି, ସତ୍ୟ ରାଜନୀତି ସମ୍ଭବପର ନୁହେଁ। ଆଉ କ୍ରାଉଡ଼ ଫଣ୍ଡିଂ କଥା, କ୍ରାଉଡ଼ ଫଣ୍ଡିଂ ଗୋଟେ ଭଲ ଇନିସିଏଟିଭ୍ ହେଇଥାଇପାରେ, କିନ୍ତୁ ସବୁ ଲୋକ ସେଥିପାଇଁକି ରାଜି ହେବେ ବା ଯେଉଁ ମଡ଼େଲଟା, ସେ ମଡ଼େଲଟା ଯେହେତୁ ଫୁଲି ଆକ୍ସେପ୍ଟେଡ଼ ହେଇପାରିନି, ଅନେକ ଜାଗାରେ ଆମେ ଦେଖୁଛେ, ଆମ୍ ଆଦମୀ ପାର୍ଟି କୁହାଯାଉ ବା ଜନସ୍ୱରାଜ କଥା କୁହାଯାଉ, ଲୋକଙ୍କ ଫଣ୍ଡିଂରେ ପାର୍ଟି ତିଆରି ହେଇଛି, ଲୋକଙ୍କ ଫଣ୍ଡିଂରେ ଲୋକେ ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ସକାରାତ୍ମକ ଭାବରେ କେଉଁଠି ସଫଳ ହୋଇଛି, କେଉଁଠି ବିଫଳ ହୋଇଛି। କିନ୍ତୁ ଲୋକଙ୍କ ଅର୍ଥ ଯେତେବେଳେ ଆସିବ, ସେତେବେଳେ ଆକାଉଣ୍ଟେବିଲିଟି ଆହୁରି ଅଧିକ ହେବ। ଆପଣଙ୍କ ପଇସାରେ ଆପଣଙ୍କ ଲଢ଼େଇ ହେବ, ଆପଣଙ୍କ ପଇସାରେ ଆପଣଙ୍କ ପ୍ରସଙ୍ଗ ଉଠିବ, ଏସବୁ ଜିନିଷ ଠିକ୍ ଅଛି। କିନ୍ତୁ ସେଥିପାଇଁ ଯେଉଁ ମଡ଼େଲ ଅଛି, ଗୋଟେ ଆକ୍ସେପ୍ଟେବିଲିଟି ମଡ଼େଲ ପ୍ରତିଷ୍ଠିତ ହେବାର ଆବଶ୍ୟକତା ରହିଛି। କିନ୍ତୁ ତା ପୂର୍ବରୁ ସରକାର ଚାହିଁଲେ ଯଦି ନିର୍ବାଚନଟିକୁ ଷ୍ଟେଟ୍ ଫଣ୍ଡିଂରେ କରିପାରନ୍ତି, ସରକାର ନିର୍ବାଚନୀ ଖର୍ଚ୍ଚକୁ ବହନ କରିପାରନ୍ତି ପ୍ରାର୍ଥୀମାନଙ୍କର, ତାହେଲେ ନିଶ୍ଚିତ ଭାବରେ ଗୋଟେ ସ୍ୱଚ୍ଛ ରାଜନୈତିକ ବାତାବରଣ ସୃଷ୍ଟି ହେବ। ଭଲ ପ୍ରାର୍ଥୀ ଆଗକୁ ଆସିବେ, ଯୋଗ୍ୟ ପ୍ରାର୍ଥୀମାନେ ଆଗକୁ ଆସିବେ, ପାଠ ପଢ଼ୁଥିବା, ପାଠ ପଢ଼ିଥିବା ଜ୍ଞାନୀ ଗୁଣୀ ଲୋକମାନେ ଆଗକୁ ଆସିବେ, ଯେଉଁମାନଙ୍କର ଅର୍ଥର ଆଉ ଚିନ୍ତା ରହିବନି ଯେ ଆମେ ନିର୍ବାଚନ ଲଢ଼ିବୁ, ଆମେ ଟଙ୍କା କେଉଁଠୁ ଆଣିବୁ। ପ୍ରଥମ ଜିନିଷ, ଯେତେବେଳେ ଭଲ କେତେବେଳେ ସିଷ୍ଟମ୍ ପରିବର୍ତ୍ତନ ହେବ? ଜଣଙ୍କ ପାଖରେ ପାୱାର ଆସିଲେ। ପାୱାର କିପରି ଆସିବ? ଯେଉଁ ବିଧି ବ୍ୟବସ୍ଥା ରହିଛି, ତା ଭିତରେ ପାୱାର କିପରି ଆସିବ? ପାୱାର ସେତେବେଳେ ଆସିବ ଆପଣ ଯେତେବେଳେ ନିର୍ବାଚିତ ପ୍ରତିନିଧି ହେବେ, ସାଂସଦ ହେବେ କି ବିଧାୟକ ହେବେ କି ମନ୍ତ୍ରୀ ହେବେ। ମନ୍ତ୍ରୀ କଥା ଛାଡ଼ି ଦିଅନ୍ତୁ, ସାଂସଦ କିମ୍ବା ବିଧାୟକ ହେବେ। ବିଧାୟକ ହେବା ପାଇଁ କି ଆପଣଙ୍କ ଯୋଗ୍ୟତା କ'ଣ? ନିର୍ବାଚନ ଲଢ଼ିବାକୁ ପଡ଼ିବ। ନିର୍ବାଚନ ଲଢ଼ିକି ବିଧାୟକ ହେଲେ ଆପଣଙ୍କ ଦକ୍ଷତା ଅନୁସାରେ ଆପଣ ମନ୍ତ୍ରୀ ବି ହେଇପାରନ୍ତି। ତେଣୁ ନିର୍ବାଚିତ ହେବା ପାଇଁକି ଯେଉଁ ପ୍ରକ୍ରିୟା ରହିଛି, ସେଇ ପ୍ରକ୍ରିୟାରେ ସାମିଲ ହେବା ପାଇଁକି ଆପଣଙ୍କୁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ବିନା ଅର୍ଥରେ ବର୍ତ୍ତମାନ ସମୟରେ ସମ୍ଭବପର ନୁହେଁ। କୌଣସି ଜାଗାରେ ବି କୌଣସି ପ୍ରାର୍ଥୀ ଆଦର୍ଶ ପଣିଆକୁ ପୁଞ୍ଜି କରିକି ଜିତିବାର ପ୍ରଶ୍ନ ନାହିଁ। ବର୍ତ୍ତମାନ ସମୟରେ ଆଦର୍ଶ ପଣିଆକୁ ପୁଞ୍ଜି କରିକି ବର୍ତ୍ତମାନ ସମୟରେ କୌଣସି ପ୍ରାର୍ଥୀ ଜିତିପାରିବେ ନାହିଁ। ସେଥିପାଇଁ ଅର୍ଥ ପାଣି ଭଳିଆ ଖର୍ଚ୍ଚ କରିବାକୁ ପଡ଼ିବ। ଅର୍ଥ ଯେତେବେଳେ ପାଣି ଭଳିଆ ଖର୍ଚ୍ଚ ହେବ, ଏ ଅର୍ଥ ଆସିବ କେଉଁଠୁ? ଯେଉଁ ମୂଳ ପ୍ରସଙ୍ଗକୁ ଫେରିବା, ଅର୍ଥ ଆସିବ କେଉଁଠୁ? ଏ ଅର୍ଥ ନିଶ୍ଚିତ ଭାବରେ କୌଣସି ନା କୌଣସି ସୂତ୍ରରୁ ଆସିବ। କିଏ ଧାର କରିପାରେ, ଜମି ବିକିପାରେ, କରଜ କରିପାରେ, ଘର ବନ୍ଧା ରଖିପାରେ, ଯଦି ନିର୍ବାଚନ ଲଢ଼ିବାର ଅଛି। ଯଦି କାହା ପାଖେ ବ୍ଲାକ୍ ମନି ଅଛି, କାହାର ବାପା ବିଧାୟକ ଅଛି, ପୁଅ ମନ୍ତ୍ରୀ ଅଛି, ସେଇଥିପାଇଁ ତ ସେମାନେ ଜିତି ପାରୁଛନ୍ତି। ସାଧାରଣ ପ୍ରାର୍ଥୀମାନେ ସହଜରେ ବୋଧଗମ୍ୟତା ହାସଲ କରିପାରୁନାହାନ୍ତି, କାରଣ ସେମାନଙ୍କର ଆର୍ଥିକ ଦକ୍ଷତା ନାହିଁ। ଟଙ୍କା ଥିବା ଦରକାର, ଟଙ୍କା ଲଢ଼େଇବାର ଅଛି, ଟଙ୍କା ଖର୍ଚ୍ଚ କରିବାର ଅଛି। 1000 ମୋଟର ସାଇକେଲ, 1000 ଟଙ୍କାଙ୍କୁ ଡେଲି ଖାଇବା ଆଉ ମଦର ପଇସା ଦେବାର ଅଛି। ତେଣୁ ସାଧାରଣ ପ୍ରାର୍ଥୀ ଜଣେ ଏତେ ପଇସା କେଉଁଠୁ ଆଣିବ? ଦଳ ତ 25 ଲକ୍ଷ ଦେବ କି 50 ଲକ୍ଷ ଦେବ କି କୋଟିଏ ଟଙ୍କା ଦେବ, କିନ୍ତୁ ଆଉ ଯେଉଁ 10 କୋଟି ଟଙ୍କା ଖର୍ଚ୍ଚ ହେବ, ସେ ଖର୍ଚ୍ଚ କିଏ ବହନ କରିବ? ତେଣୁ ଦୁର୍ନୀତି ଆମେ ବାଟ ରଖିଛେ ଦୁର୍ନୀତି ପଶୁ ବୋଲି। ଆଉ ଯେତେବେଳେ ଜଣେ ଲୋକ ଧାର କରଜ କରିକି 10 କୋଟି ଖର୍ଚ୍ଚ କରିଛି, ଯଦି ସେ ଜିତିଗଲା, ତାହେଲେ ତ ସେ 10 କୋଟିର 100 କୋଟି ଇନକମ୍ କରିବ, କାରଣ ସେଟା ହେଉଛି ତା'ର ବ୍ୟବସ୍ଥା। ସେ କଲେ ଆଗକୁ ବଢ଼ିବ। ତେଣୁ ଆମେ ଯେତେବେଳେ ଦୁର୍ନୀତିର ବାଟ ନିଜେ ରଖିଛେ ଆଉ କହୁଛେ ଦୁର୍ନୀତି ବନ୍ଦ ହେଉନି, ଦୁର୍ନୀତି ବନ୍ଦ ହେଉନି, ଶୁଣିବ କିଏ? ତେଣୁ ଗୋଟେ ଭଲ ରାଜନୀତି ପାଇଁକି ନିର୍ବାଚନ ବ୍ୟବସ୍ଥାଟି ଷ୍ଟେଟ୍ ଫଣ୍ଡିଂରେ ହେବାର ଆବଶ୍ୟକତା ରହିଛି। ଲୋକମାନେ ମଧ୍ୟ ଯେଉଁଠି ଆବଶ୍ୟକ ପଡ଼ୁଛି, ସେମାନେ କ୍ରାଉଡ଼ ଫଣ୍ଡିଂ ପାଇଁ ମଧ୍ୟ ରାଜି ରୁହନ୍ତୁ, ଯଦି ଭଲ ଦକ୍ଷ ଯୋଗ୍ୟ ପ୍ରାର୍ଥୀମାନେ ଆଗକୁ ଆସିବା ଦରକାର। ତେଣୁ ଗୋଟେ ଭଲ ରାଜନୀତିର ଶୁଭାରମ୍ଭ ଓଡ଼ିଶା ପାଇଁକି ମଧ୍ୟ ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ କେବଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାର୍ଟି ହିଁ ବିକଳ୍ପ ଦେଇପାରିବେ, ଆଉ ଅନ୍ୟମାନେ ବିକଳ୍ପ ଦେଇପାରିବେନି। କେବଳ ଅର୍ଥ ନାହିଁ ବୋଲି ବିକଳ୍ପ ସୃଷ୍ଟି ହୋଇପାରୁନି। ତେଣୁ ଅର୍ଥର ଯଦି ଅଭାବ ନ ରୁହନ୍ତା, ଅର୍ଥ ଯଦି ଫ୍ଲୋ ଆସନ୍ତା, ତାହେଲେ ଗୋଟେ ପାରଦର୍ଶୀ ରାଜନୀତି ସହିତ ଗୋଟେ ଭଲ ନେତୃତ୍ୱ ମଧ୍ୟ ଆଗାମୀ ଦିନରେ ସୃଷ୍ଟି ନହେବ କହିହେବନି। ତେଣୁ ବର୍ତ୍ତମାନ ସମୟ ଆସିଛି, ସେ ବାବଦରେ ଚିନ୍ତା କରିବାକୁ ପଡ଼ିବ।